ରମଜାନ ମାସ ହେଉଛି ମୁସଲିମ ସମ୍ପ୍ରଦାୟର ଏକ ଦାନ ଓ ଧର୍ମର ମାସ। ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସରେ ଏକ ମାସ ଉପବାସ କରିବାର ପ୍ରଥା ରହିଛି। ବହୁତ ନିଷ୍ଠାର ସହ ଉପବାସ କରି ରାତି 4ଟା ସମୟରେ ଖାଇବା ଏବଂ ସାରାଦିନ ପାଣି ମଧ୍ୟ ନ ଛୁଇଁବା, ସନ୍ଧ୍ୟାରେ 6ଟା 20 PM ସମୟରେ ଉପାସ ଫିଟାଇବା ପରି ପ୍ରଥା ରହିଛି। ମାସରେ 26ଟି ଉପାସ ସରିଯିବା ସମୟରେ ଧର୍ମଗୁରୁ ଲୁଗାପଟା ଏବଂ ଟଙ୍କା ପଇସା ଦେଇ ଧର୍ମଗୁରୁମାନଙ୍କୁ ବହୁତ ଆଦର ଓ ସମ୍ମାନ କରିଥାନ୍ତି। ଏହି ପୁଣ୍ୟର ମାସରେ ମୁସଲମାନମାନେ ଏହି ଏକ ମାସ ଧରି ରୋଜା ବା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ତରାବି ପଢ଼ନ୍ତି। ସେହିପରି ଭଦ୍ରକ ଜିଲ୍ଲା ଦଳଦିହିଡ଼ଠାରେ ବିଏମ୍ ସ୍କୁଲଠାରେ ଏକ ଇଫତିୟାର ପାର୍ଟି ଆୟୋଜନ କରାଯାଇଛି। ଏହି ମାସରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଆମନ୍ତ୍ରିତ କରାଯାଏ।
Ranjan Rai, principal, BM public school.
କ'ଣ କହିବେ, ଆଜି ଯେଉଁ ଇଫତାର ପାର୍ଟି କରୁଛନ୍ତି?
ସ୍କୁଲ ତରଫରୁ ଆୟୋଜନ କରାଯାଇଥିବା ଏହି ଇଫତାର ପାର୍ଟିର ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ମୋ ସହରବାସୀଙ୍କୁ ଧନ୍ୟବାଦ ଦେଉଛି। ଅଲମାଇଟି ଉପରବାଲାକୁ, ଆଲ୍ଲାହକୁ, ଈଶ୍ୱରକୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ ସମସ୍ତଙ୍କୁ ଏ ସୁଯୋଗ ଦେଇଛନ୍ତି ଏ ପବିତ୍ର ରମଜାନ ମାସରେ ଏକାଠି ହେବା ପାଇଁ। ଆମର ଇଫତାର ପାର୍ଟିର ଆଜିର ଆୟୋଜନର ମୁଖ୍ୟ ସହଯୋଗ ଯେଉଁମାନେ ସବୁ କରିଛନ୍ତି, ସେମାନେ ଆମ ଷ୍ଟାଫ୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ଆମର ସମସ୍ତ ୱେଲ୍ ୱିଶର୍ସ ମାନେ, ଶୁଭାକାଂକ୍ଷୀ ମାନେ ସମସ୍ତେ ମିଶିକି ଏକାଠି ହେଇକି ସେଇ ପରମାତ୍ମାଙ୍କର, ସେଇ ଈଶ୍ୱରଙ୍କର, ସେ ଆଲ୍ଲାଙ୍କର ଆଶୀର୍ବାଦକୁ ଆମେ ସମସ୍ତେ ମନେ ପକାଇଲୁ। ପ୍ରତିଟି ଅନ୍ନ ଯାହା ମାନେ ଦାନା ଯେଉଁ ଆମେମାନେ ଖାଇଲୁ, ଯେଉଁ ଖାଦ୍ୟ ଆମେମାନେ ଖାଇଲୁ, ତା'ର ମହତ୍ତ୍ୱକୁ ଆମେ ଏ ଫାଷ୍ଟିଂରେ ବୁଝିପାରିଲୁ ଯେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଉପହାର ଆମ ପାଇଁ। ଯେଉଁମାନେ ଦୁନିଆରେ ଦୁଃଖୀ ରଖି ଅଛନ୍ତି, ସେମାନେ କେମିତି ଦୁଃଖ ସମୟରେ, ଅସୁବିଧାରେ, ଭୋକରେ ର ଈଶ୍ୱରଙ୍କର ଯେଉଁ କରୁଣା ସେମାନଙ୍କ ପ୍ରତି ବର୍ଷୁ, ଏହା ଆମେ ପ୍ରାର୍ଥନା କଲୁ। ଆଶା କରୁଛୁ ଯେ ଆମେ ସମସ୍ତେ ଏମିତି ମିଶିକି ଆଗକୁ ଆମ ସମାଜକୁ, ଆମ ଅଞ୍ଚଳକୁ, ପୁରା ଭଦ୍ରକ ଜିଲ୍ଲାକୁ, ଓଡ଼ିଶାକୁ, ପୁରା ଦେଶକୁ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଲ୍ଲାଙ୍କର ପବିତ୍ର ରମଜାନ ମାସର ଆମର ସମସ୍ତଙ୍କର ଏଇ ଆଶା ରହିବ, ଦୁଆ ରହିବ ଯେ ଆମେ ସମସ୍ତଙ୍କୁ ଖୁସାଲି ଦିଅନ୍ତୁ, ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆମେ ସମସ୍ତେ ଖୁସି ରହୁ।
ମୋ ପରିଚୟ ହେଲା, ମୁଁ ଶେଖ ଅଜୁଲ୍ଲା କାଦ୍ରି, director of BM public school. ମୁଁ ଆଜି ଏହା କହିବା ପାଇଁ ଚାହୁଁଛି, ପ୍ରଥମ ସମସ୍ତଙ୍କୁ ରମଜାନ ମାସର ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଜଣାଉଛି, କାହିଁକିନା ଆମର ପ୍ରତିବର୍ଷ ଆମ ରମଜାନ ମାସରେ ଏ ଇଫତାର ପାର୍ଟିଟା ଆମେ ଆୟୋଜନ କରୁ ଆଉ ସମସ୍ତଙ୍କର ଆମ ଷ୍ଟାଫ୍ମାନଙ୍କୁ, ପ୍ୟାରେଣ୍ଟମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର୍ କରିକି ଆମେମାନଙ୍କୁ ତାଙ୍କୁ ନେଇକି ଗୋଟେ ଆୟୋଜନ ଇଏ କରୁ। ମୁଁ ଏତିକି ଚାହିଁବି କି ଆମର ଯେତିକି ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆମେ ମିଶିକି ରହିବା ଆଉ ସମସ୍ତେ ଏକାଠି ହେଇକି ଇଏ ରମଜାନ ମାସ, ଇଏ ଇଫତାର ପାର୍ଟିକୁ ସମସ୍ତେ ଆୟୋଜନ କରିବା।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।